କରୋନା କାଳରେ ବନ୍ଦ ରହିଥିବା ସ୍କୁଲ ଖୋଲିବା ପାଇଁ ଏବେ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ତିଆରି କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ ଓ କିଭଳି ପାଠପଢ଼ା ହେବ, ସେଥିଲାଗି ଚାଲିଛି ବିଚାର ବିମର୍ଶ।
ସିବିଏସ୍ଇର ପରୀକ୍ଷା ସୂଚୀ ଘୋଷଣା, ୟୁଜି ପିଜି କ୍ଲାସ୍ ଆରମ୍ଭ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପରେ ଏବେ ସମସ୍ତଙ୍କ ନଜର କେବେ ଖୋଲିବ ସ୍କୁଲ। ମିଳିଥିବା ସୂଚନା ଅନୁସାରେ ସ୍କୁଲ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଦୀର୍ଘ 9 ମାସ ହେଲା କରୋନା ପାଇଁ ସ୍କୁଲ ବନ୍ଦ। ଏତେ ସମୟ ଧରି ସ୍କୁଲ ବନ୍ଦ ରହିବା ଅତୀତରେ କେବେ ବି ଦେଖାଯାଇନଥିଲା। କିନ୍ତୁ କରୋନାର କ୍ରୋଧ ଏମିତି ଥିଲା ଯେ ମାସ ମାସ ଧରି ବନ୍ଦ ରହିଲା ସ୍କୁଲ। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ସ୍କୁଲ ଖୋଲିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ତିଆରି ଚାଲିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଏହି ଡ୍ରାଫ୍ଟିଂ କରୁଛନ୍ତି।
ସ୍କୁଲ ଖୋଲିବା ପାଇଁ କସରତ କରୁଛି ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପ୍ରସ୍ତୁତ କରାଯାଉଛି। ଏନେଇ ଏକ ଡଜନରୁ ଅଧିକ ଅଧିକାରୀ ନିୟୋଜିତ ହୋଇଛନ୍ତି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକରେ ଏହି ଏସ୍ଓପି କିଭଳି କାର୍ଯ୍ୟ କରିବ।
ଶ୍ରେଣୀଗୃହ ଭିତରେ ଛାତ୍ରଛାତ୍ରୀମାନେ ନିଜ ନିଜ ମଧ୍ୟରେ ଦୂରତା ରଖି କେମିତି ବସିବେ, ସ୍କୁଲରେ ପ୍ରବେଶ ସମୟରେ କେମିତି ଦୂରତା ରହିବ ଏବଂ ପ୍ରସ୍ଥାନ ସମୟରେ କେମିତି କରୋନା ନିୟମ ପାଳନ ହେବ, ତା ଉପରେ ନଜର ରଖି ଏସ୍ଓପି ପ୍ରସ୍ତୁତ ହେଉଛି।
କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ଏସ୍ଓପି ପ୍ରସ୍ତୁତ କରାଯାଉଛି। କିଭଳି ଯଥେଷ୍ଟ ଦୂରତାରେ ପିଲାମାନେ ବସିବେ, ପ୍ରବେଶ ଏବଂ ବାହାରିବା ସମୟରେ ଦୂରତା ଅବଲମ୍ବନ କରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। 10ଟାରୁ 4ଟା ସ୍କୁଲ ସମୟ ନକରି ଅଳ୍ପ ସମୟ କରିବାକୁ ବ୍ୟବସ୍ଥା କରାଯାଇପାରେ।
ପିଲାଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇପାରେ। ଏହାଛଡ଼ା ହାତ ଧୋଇବା ଓ ସାନିଟାଇଜର ବ୍ୟବହାରକୁ ନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇପାରେ। ଏଥିସହ ଦୁଇଟି ସିଫ୍ଟରେ ହୋଇପାରେ ପାଠପଢ଼ା। ଶିକ୍ଷକମାନଙ୍କ ପାଇଁ ବି ଭିନ୍ନ ଭିନ୍ନ ସମୟ ନିର୍ଦ୍ଧାରଣ କରାଯିବ। ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବ, ସେଠାରେ ପ୍ରଥମରୁ ପଞ୍ଚମ ସକାଳ ଓ ଷଷ୍ଠରୁ ଅଷ୍ଟମ 10ଟାରୁ କ୍ଲାସ୍ ହୋଇପାରେ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।